ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଗୋଟେ ନୂଆ ଜାଗାକୁ ଯିବା। ମୁଁ ବି ଜାଣିନି ସେ ଜାଗାଟା କେଉଁଠି, ବାସ୍ ମୋ ପାଇଁ ବି ସରପ୍ରାଇଜ୍ ଅଛି, ଆପଣମାନଙ୍କ ପାଇଁ ବି ସରପ୍ରାଇଜ୍ ଅଛି। ମା ମୋତେ କହିଲେ, ବାସ୍ ଖାଲି ତୁ ଉପାସ ଥା, ଆଜି ଗୋଟେ ନୂଆ ଜାଗାକୁ ଯିବା, ସେଠି ପୂଜା ହେବ, ମନ୍ଦିରଟେ ଗୋଟେ, କିନ୍ତୁ କେଉଁଠି ମୁଁ ଜାଣିନି। ଚାଲନ୍ତୁ ଦେଖିବା କେଉଁଠି। ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚିଯାଇଛୁ ବ୍ରହ୍ମପୁର ଫଳ ମାର୍କେଟ ପାଖରେ। ଏବେ ଏଠି ସବୁ ପ୍ରକାର ଏଇ ଦୋକାନଟାରେ ଫଳ ଥିଲା, ତେଣୁ ଆମେ ଏଇ ଦୋକାନ ପାଖକୁ ଆସିଲୁ ଆଉ ଏଇଠି ହିଁ ଫଳ ନେବା ବୋଲି ଭାବିଲୁ। ଦେଖନ୍ତୁ, ଏଇଠି ଗୋଟେ ଟେମ୍ପୁ ଅଛି ଆଉ ଏଇ ଟେମ୍ପୁରେ ଲେଖା ହେଇଛି, "ହେ ପ୍ରଭୁ କରୋନା ଦୂର କର।" ସତରେ ଏତେ ଭଲ ଲୋକ ଏବେ ବି ଅଛନ୍ତି, ବହୁତ ଖୁସି ଲାଗିଲା ପଢ଼ିକି। ତ ଦେଖନ୍ତୁ, ଏଇଠି ଆମର ଫଳ ଆଉ ପୂଜା ସଜ ସବୁ ରେଡ଼ି ହେଇଛି। ତ ଚାଲନ୍ତୁ ଏବେ ଆମେ ଯିବା। ମନ୍ଦିର ପାଖାପାଖି ହେଇଗଲୁଣି। ଏଠି ହନୁମାନଜୀ ଅଛନ୍ତି ଫାଷ୍ଟ। ଏଠି ବହୁତ ବଢ଼ିଆ ଜାଗା ତ, ଏତେ ସୁନ୍ଦର ପାହାଡ଼ ଉପରେ ବୋଧେ ମନ୍ଦିରଟା, ବହୁତ ହି ବଢ଼ିଆ ହେଇଛି। ଦେଖନ୍ତୁ କେତେ ସୁନ୍ଦର ନେଚର। ଫାଇନାଲି ଆମେ ପହଞ୍ଚିଗଲୁ। ୱାଓ, ଏତେ ସୁନ୍ଦର! ଏବେ କହିଲେ କି ଏଇଟା ହେଉଛି ନିତାଇ ଗୌର ଆଶ୍ରମ, ଯେଉଁଟାକି ଗୋଟେ ମାନେ ପାହାଡ଼ ଉପରେ ହେଇଛି। ଦେଖନ୍ତୁ ୟାର ଆଉଟର ଲୁକ୍ କେତେ ସୁନ୍ଦର। ସାମ୍ନାରେ ଗୋଟେ ରାଉଣ୍ଡ ସର୍କଲର ଗାର୍ଡେନଟେ ଅଛି, ବହୁତ ହି ବଢ଼ିଆ ଦେଖାହେଉଛି। ଏଇଟା ଦେଖନ୍ତୁ ସେ ଆଶ୍ରମ, ଏଇଠି ବାବା ମାନେ ରୁହନ୍ତି ଆଉ ଏଇଠି ବେଶୀ ଭିଡ଼ ହୁଏ ମକର ଟାଇମରେ। ବର୍ତ୍ତମାନ ଆମେ ଭିତରକୁ ଗଲୁ ଆଉ ଏଇଠୁ ହେଉଛି ଫାଷ୍ଟ ଆପଣଙ୍କୁ ପୂଜା କରିବା ପାଇଁ ହେଲେ ଗୋଟେ ଟିକଟ୍ କାଟିବା ପାଇଁ, ମାନେ ରସିଦ କାଟିବା ପାଇଁ ପଡ଼ିବ, 10 ଟଙ୍କା ନିଅନ୍ତି।
ମତେ କାଟିଦିଅ ଅଲଗା।
ଏଠି ଦେଖନ୍ତୁ ମା ବୃନ୍ଦାବତୀ ଅଛନ୍ତି। ତାପରେ ଆଗକୁ ସେଠି ଶିବ ମନ୍ଦିର, ଶିବ ମନ୍ଦିରରେ ପୂଜା ସରିଯାଇଛି, ଯେହେତୁ ଆମେ ଟିକେ ଲେଟ୍ରେ ପହଞ୍ଚିଲେ। ଆଜି ଶନିବାର ଥିଲା, ମା କହିଲେ କି ଆଜି ଶନିଦେବଙ୍କର ପୂଜା ହେବ, ସେଥିପାଇଁ ଶିବ ମନ୍ଦିର ବନ୍ଦ ହେଇସାରିଛି, ପୂଜା ସରିଯାଇଛି, ନନା ପୂଜା କରିସାରିଛନ୍ତି। ଏବେ ଶନି ଦେବଙ୍କର ପୂଜା ହେଉଛି। ଏଠି ଦେଖନ୍ତୁ ଲୋକମାନେ ଅଛନ୍ତି ଆଉ କିଛି ଲୋକ ପୂଜା କରିକି ପଳେଇଲେଣି, ଯେହେତୁ ଟିକେ ଲେଟ୍ ହେଲାଣି। ଚାଲନ୍ତୁ ଏବେ ଭିତରକୁ ଯିବା ଆଉ ଦର୍ଶନ କରିବା ଶନିଦେବଙ୍କୁ। ଏଠି ପୂଜା ଚାଲିଛି ବର୍ତ୍ତମାନ, ମା ଆଉ ଭାଇ ଛିଡ଼ା ହେଇଛନ୍ତି। ୟାଙ୍କର ପୂଜା ସରିଲା ପରେ ଆମର ପୂଜା ହେବ। ଏଠି ଯେଉଁମାନେ ବି ମାନସିକ ରଖିଥାନ୍ତି ଆସନ୍ତି।
ଓଁ ପୃଥିବ୍ୟାଂ ବିଷ୍ଣୁ ମହାଗ୍ରହ ଛାୟା ଗର୍ଭ ସମ୍ଭୂतं ବନ୍ଦେ ଭକ୍ତ୍ୟା ଶନୀଶ୍ୱରଂ। ଓଁ ଅର୍ଧକାୟ ମହାଘୋରଂ ଚନ୍ଦ୍ରାଦିତ୍ୟ ବିମର୍ଦନଂ ସିଂହିକାୟଂ ସୁତଂ ରୌଦ୍ରଂ ତ୍ୱଂ ରାହୁ ପ୍ରଣମାମ୍ୟହଂ। ଓଁ ପଲ୍ଲାଳଧୂମ୍ର ସଂକାଶଂ ତାରାଗ୍ରହ ବିମର୍ଦନଂ ରୌଦ୍ର ରୌଦ୍ରାତ୍ମକଂ ଘୋରଂ ତ୍ୱଂ କେତୁ ପ୍ରଣମାମ୍ୟହଂ। ଓଁ ନମଃ ଶନୀଶ୍ୱର ମହାଗ୍ରହ ରାହୁ ମହାଗ୍ରହ କେତୁ ମହାଗ୍ରହ ନମସ୍ତୁଭ୍ୟଂ। ସୁପ୍ରୀतो ଭବ ମଣ୍ଡଳେ ଯସ୍ୟାର୍ଥଂ କ୍ରିୟତେ ପୂଜା କାର୍ଯ୍ୟ ସଫଳଂ କୁରୁ। ଓଁ ତମେବ ମାତା ଚ ପିତା ତମେବ, ତମେବ ବନ୍ଧୁ ଚ ସଖା ତମେବ, ତମେବ ବିଦ୍ୟା ଚ ଦ୍ରବିଣଂ ତମେବ, ତମେବ ସର୍ବଂ ମମ ଦେବ ଦେବ। ତ୍ୱଂ ମନ୍ତ୍ରହୀनं କ୍ରିୟାହୀनं ଭକ୍ତିହୀନା।
ଏଇଠି ମା ସରସ୍ୱତୀ ଅଛନ୍ତି, ଗଣେଶ ବାବା ବି ଅଛନ୍ତି। ଏଠି ବି ଅଛନ୍ତି ଗଣେଶ ବାବା। ଏଠି କୃଷ୍ଣ ଭଗବାନ ଅଛନ୍ତି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଏଠିକାର ମନ୍ଦିର, ପାହାଡ଼ ଉପରେ ମନ୍ଦିରଟା। ଏଠି ଦେଖନ୍ତୁ କାର୍ତ୍ତିକ ଭଗବାନ ଅଛନ୍ତି। ଏଠି ମା ଦୀପ ସବୁ ସଜାଡ଼ିକି ରଖିଛନ୍ତି। ଆମର ଏବେ ପୂଜା ହବ। ଏଠି ସବୁ ଭଗବାନଙ୍କର ଯାହା ପ୍ରିୟ, ଶନିଦେବଙ୍କର ଯାହା ପ୍ରିୟ, କଳା କାଛା, ଖସା ଲଡ଼ୁ ଆଉ ନୀଳ ରଙ୍ଗର ଫୁଲ। ଯେଉଁମାନେ ବି ମାନସିକ ରଖିଥାନ୍ତି, ପ୍ରତ୍ୟେକ ଶନିବାର ଆସି ପୂଜା କରନ୍ତି। ଯେଉଁମାନେ ଘରେ ଘଟ ବସେଇ ପାରିନଥାନ୍ତି, ସେମାନେ ମନ୍ଦିରରେ ଆସି ବସେଇଥାନ୍ତି ଆଉ ପ୍ରତ୍ୟେକ ଶନିବାର ଆସିକି ପୂଜା କରିଥାନ୍ତି। ତ ଦେଖନ୍ତୁ, ଏଇଠି ନନା ବର୍ତ୍ତମାନ ପୂଜା କରୁଛନ୍ତି ଶନିଦେବଙ୍କ। ପାଖରେ ସବୁବେଳେ ରାଶି ତେଲର ଦୀପ ଲାଗିଥାଏ ଆଉ ସେଠିରେ ଲୁହା କଣ୍ଟା ପଡ଼ିଥାଏ। ଦେଖନ୍ତୁ, ଏବେ ଆମର ପୂଜା ସରିଯାଇଛି ଆଉ ମା ଦକ୍ଷିଣା ଦେଇ ନନାଙ୍କୁ ପ୍ରଣାମ କରୁଛନ୍ତି। ତାପରେ ଆମେ ବି ଭାଇ ଭଉଣୀ ପ୍ରଣାମ କରିବୁ। ପୂଜା ବର୍ତ୍ତମାନ ସରିଗଲା।
ଦେବଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ସାରା ସଂସାରକୁ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ, ସମସ୍ତେ ସୁସ୍ଥ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ଇଏ ହେଉଛି ମୋ ଦାଦାଙ୍କ ପୁଅ, ଯିଏ ଆମକୁ ବାଇକ୍ରେ ନେଇକି ଆସିଥିଲା। ତ ଆଜିର ଦିନଟା ମୋ ପାଇଁ ବହୁତ ହି ସ୍ପେସିଆଲ୍ ଥିଲା। Thank you ତ ମୋ ମାଆଙ୍କୁ କହିମି, ଯିଏକି ଏତେ ଭଲ ସରପ୍ରାଇଜ୍ ମୋତେ ଦେଲେ। ଆଉ ସ୍ପେସିଆଲି thank you ଭଗବାନଙ୍କୁ। ଭଗବାନ ନ ଚାହିଁଲେ ମୁଁ କେବେ ବି ଏଇଠିକି ଆସିପାରିନଥାନ୍ତି। Thank you Shanidev ବାବା। ତ ଏବେ ପୂଜା ଫାଇନାଲି ସରିଗଲା। ତାପରେ ମୁଁ ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, ଏଠି ବି ମା ଅଛନ୍ତି, ଏଠି ବି ମା ଗଜଲକ୍ଷ୍ମୀ ଅଛନ୍ତି। ଆପଣ ଯେଉଁଠି ବି ଦେଖିବେ, ଚାରିପଟେ ଦେବାଦେବୀଙ୍କର। ଦେଖନ୍ତୁ, ନୃସିଂହ ଭଗବାନ ଏଠି ଅଛନ୍ତି। ମାନେ ଏତେ ସୁନ୍ଦର ଜାଗା, ମୁଁ ଆଗରୁ କେବେ ବି ଆସିନଥିଲି ସତରେ। ନିତାଇ ଗୌର ଭଗବାନ, ରାଧେ ରାଧେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଦେଖନ୍ତୁ, ଶିବ ବାବା ଏଠି ଅଛନ୍ତି। ଏଇଠି ଆମେ ଦୀପ ଜାଳିଥିଲୁ। କେତେ ସୁନ୍ଦର ଜାଗା ସତରେ। ଆପଣମାନେ ବି କେବେ ଏଠିକି ଆସନ୍ତୁ, ଏତେ ଖୁସି ଲାଗିବ, ଏତେ ଶାନ୍ତି ଲାଗିବ ମନଟା ନା, ଆପଣମାନେ ନିଜେ ରିଏଲାଇଜ୍ କରିବେ। ମାନେ ସତରେ ଏତେ ଭଲ ଜାଗା ବି ଅଛି, ଏତେ ସୁନ୍ଦର ପରିବେଶ ଏଠି। ତ ଏବେ ଆମେ ପଳେଇବୁ, ସରିଗଲା ଏଠି ପୂଜା। ଇଏ ହେଉଛି ଆଉଟର ଲୁକ୍। ଏଠି ଆମେ ବାଇକ୍ ରଖିଥିଲୁ। ମା ହେକା ଆଗେ ଆଗେ ଗଲେଣି। ଦେଖନ୍ତୁ, ମୋ ମା ଛିଡ଼ା ହେଇଛନ୍ତି। ଯେହେତୁ ଏତେ ଲେଟ୍ ବି ହେଲାଣି, ଏବେ ସବୁଆଡ଼େ ପୂଜା ସରିଯାଇଛି। ଏବେ ଆମେ ଯିବା ଜଗନ୍ନାଥଙ୍କ ପାଖକୁ। ଦେଖନ୍ତୁ, ଇଏ ଅରୁଣ ସ୍ତମ୍ଭ, ଇଏ ସେଇ 22 ପାହାଚ। ପୁରୀ ତ ଆମେ ଯାଇପାରୁନୁ, ଏଇଠି ହିଁ 22 ପାହାଚ ଭାବିକି ମୁଁ ଚାଲିଲି। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଭଗବାନଙ୍କର ଏବେ ଭଜନ ଟାଇମ୍ ହେଇଗଲାଣି, ତାଙ୍କ ପାଖରେ ପ୍ରସାଦ ଭୋଗ ଲାଗୁଛି। ଆଶ୍ରମରେ ଯେଉଁ ବାବା ଥାଆନ୍ତି, ସେ ପ୍ରତ୍ୟେକ ଦିନ ଠାକୁରଙ୍କ ପାଖରେ ଭୋଗ ଲଗେଇଥାନ୍ତି। ଆଉ ସେଇ ଭୋଗ ଲଗେଇ ସାରିଲା ପରେ ସେ ନିଜେ ଖାଇଥାନ୍ତି, ତା ସହିତ ଯେଉଁ ଭକ୍ତମାନେ ଆସିଥାନ୍ତି ସେମାନଙ୍କୁ ଦେଇଥାନ୍ତି। ଦେଖନ୍ତୁ, ଭଗବାନଙ୍କ ପାଖରେ ଏବେ ପ୍ରସାଦ ଲାଗି ହେଉଛି, ଅନ୍ନପ୍ରସାଦ। ଏବେ ପ୍ରସାଦ ଲାଗି ସାରିଲା ପରେ ସଫା ହେଇସାରିଛି ମନ୍ଦିର। ଦେଖନ୍ତୁ, ଏଠିକାର ଲୁକ୍ ବି କେତେ ସୁନ୍ଦର, କେତେ ଭଲ ହେଇଛି ସତରେ। ଏଇ ଜାଗା ଏତେ ସୁନ୍ଦର କାରୁକାର୍ଯ୍ୟ ହେଇଛି। ଏଇଠି ଯେ ମାଉସୀ ଥାଆନ୍ତି, ଏସବୁ ମନ୍ଦିରର ଦାୟିତ୍ୱ ନେଇଥାନ୍ତି, ସଫା କରନ୍ତି। ମା ସେ ମାଉସୀଙ୍କୁ ଆମର ସାମର୍ଥ୍ୟ ହିସାବରେ ଯାହା କିଛି ପାଉଣା ଦେଇପାରିବ, ସେତିକି ଦେଇଥିଲେ। ଯେହେତୁ ସେ ମାଉସୀ ବହୁତ ହି ପରିଶ୍ରମୀ ଆଉ ସବୁ ଠାକୁରଙ୍କର ଦାୟିତ୍ୱ ନିଅନ୍ତି। ଏବେ ବାବା ମାଆଙ୍କୁ ପ୍ରସାଦ ଦେଉଛନ୍ତି, ୟା ପରେ ମୋତେ ବି ଦେଲେ। ଦେଖନ୍ତୁ, ମୁଁ କେତେ ଲକି, ମୋ ହାତରେ ଏଇ ପ୍ରସାଦରେ ତୁଳସୀ ପତ୍ର ହିଁ ଥିଲା। ବହୁତ ଖୁସି ଲାଗିଲା। Thank you so much ପ୍ରଭୁ। ଏ ବାବା ବି ଜଣେ ଆସିଛନ୍ତି ପୁରୀରୁ। ସେ କହିଲେ, ମୁଁ ପୁରୀରୁ ଆସିଛି, କିଛି ଦିନ ରହିକି ଯିବେ ଏଠି ପୁଣି। ବହୁତ ଜଣ ବାବା ଏମିତି ଆସନ୍ତି ଏଠି ଆଉ ରହିକି ଯାଆନ୍ତି। ସେମିତି ମାଆଙ୍କ ସହିତ କଥାବାର୍ତ୍ତା କରୁଥିଲେ ଆଉ ଖୁସି ହେଇକି ମାଆଙ୍କୁ ଆଶୀର୍ବାଦ କଲେ ଆଉ ମୋତେ ବି ଆଶୀର୍ବାଦ କରୁଛନ୍ତି। ଦେଖନ୍ତୁ, ମୋତେ ଏଇଠି ଗୋଟେ ଜିନିଷ ଶୁଣିକି ଖୁସି ଲାଗିଲା ଯେ ସେମାନେ ଯେଉଁ ବି ବାବା ଏଠିକି ଆସନ୍ତି ଆଉ ଯେଉଁ ବାବା ବି ରୁହନ୍ତି, ସେମାନେ ପ୍ରତ୍ୟେକ ଦିନ ଗାଁକୁ ଯାଆନ୍ତି ଆଉ ଗାଁରୁ ଗ୍ରାମବାସୀମାନେ ଯାହା ବି ଯିଏ ଯାହା ଖୁସିରେ ଦିଅନ୍ତି, ସେମାନେ ତାକୁ ଆଣନ୍ତି ଆଉ ତାକୁ ରାନ୍ଧିକି ସେମାନେ ଭଗବାନଙ୍କ ପାଖରେ ଆଗେ ପ୍ରସାଦ ଲଗେଇଥାନ୍ତି, ତାପରେ ସେମାନେ ଖାଇଥାନ୍ତି ଆଉ ଯେଉଁ ଭକ୍ତ ବି ଥାଆନ୍ତି ସେମାନଙ୍କୁ ଦିଅନ୍ତି। ତ କାହା ଘର ସେମାନେ ବସନ୍ତିନି। ଦେଖନ୍ତୁ, ତାପରେ ଏଠି ଦୁର୍ଗା ମା ଅଛନ୍ତି। ଏପଟ ସାଇଡ଼ଟା ଆଶ୍ରମ ସାଇଡ଼ରେ ଏପଟେ ଦୁର୍ଗା ମା ଅଛନ୍ତି। ତାପରେ ଚାଲନ୍ତୁ ଯିବା। ସେପଟେ ମୋ ଭାଇ ତାର ସେଲଫି ନେବାର ବ୍ୟସ୍ତ ଅଛି ହନୁମାନ ବାବାଙ୍କ ପାଖରେ। ଦେଖନ୍ତୁ, ଏଠିକାର ନେଚର ଭ୍ୟୁ ଏତେ ଭଲ ଲାଗୁଥିଲା ମୋତେ। ମୁଁ ଧୀରେ ଧୀରେ ଚାଲୁଥିଲି, ମୋତେ ଯିବାକୁ ହିଁ ଇଚ୍ଛା ହେଉନଥିଲା। ମା ଟିକେ ବ୍ୟସ୍ତ ହେଉଥିଲେ, କାହିଁକିନା ଘରେ ପହଞ୍ଚିଲାକୁ ଲେଟ୍ ହେଇଯିବ, ଏଇଟା ବହୁତ ବାଟ ଆମେ ପଳେଇ ଆସିଥିଲୁ। ସେ ଏବେ ସାଇଡ଼୍ ଛାଡ଼ିଦେଲା ମୁଁ ଭିଡ଼ିଓ କରୁଛି ବୋଲି। ଭଗବାନଙ୍କର ବାନା ଉଡ଼ୁଛି।
ହାଇ କରିଦଉନୁ ଟିକେ।
ବଜରଙ୍ଗବାଲି ହାଇ କରିଦେଉଛି ଟିକେ ଭାଇ।
ଏପଟେ ଦେଖନ୍ତୁ, ରାସ୍ତା ଅଛି ଗୋଟେ ସେପଟକୁ ଯିବାକୁ ବୋଧେ। ଡର ବି ଲାଗୁଥିଲା, କାହିଁକିନା ବହୁତ ହି ଘଞ୍ଚ ଜଙ୍ଗଲ ସେପଟକୁ ବି।
ସେ ଗଛ ଲଟା କାହିଁ କରୁଛି, ସେ ଲାଇକ୍ ଦେବେନି କେହି।
ଏପଟେ ଦେଖନ୍ତୁ, ମୁଁ କେତେ ବାଟ ପଳେଇ ଆସିଥିଲି। ଏବେ ମୁଁ ଆସୁଛି। ଭାଇ ମୋର ଭିଡ଼ିଓ ବନେଇ ଦେଇଛି ମୁଁ ଆସିବା ବେଳରୁ। ଦେଖନ୍ତୁ, ସେତିକି ବାଟ ମୁଁ ଯାଇଥିଲି। ମୋତେ ତ ଆସିବାକୁ ହିଁ ଇଚ୍ଛା ହେଉନଥିଲା। ମୁଁ ବସି ପଡ଼ିଥିଲି ଏଠି। ମୁଁ ଆଉ ଟିକେ ବସିକି ଯିବି, କିନ୍ତୁ ମା ଆଉ ଭାଇ ବ୍ୟସ୍ତ ହେଉଥିଲେ, ଯେହେତୁ ଘର ପହଞ୍ଚିଲାକୁ ଲେଟ୍ ହେଇଯିବ ଆଉ ମୁଁ କିଛି ବି ଏପର୍ଯ୍ୟନ୍ତ ଖାଇନାହିଁ। ତ ସେଥିପାଇଁ ସେମାନେ ବ୍ୟସ୍ତ ହେଉଥିଲେ। ଆମେ କିଛି ଖାଇନାହୁଁ, ଏଠି ଟିକେ ପ୍ରସାଦ ଖାଇଥିଲୁ। ତାପରେ ଏପଟେ ଗଲୁ ଆମେ। ଦେଖନ୍ତୁ, ଏଠି ଯେଉଁ ଶିବ ମନ୍ଦିର ଆପଣଙ୍କୁ ଦେଖନ୍ତୁନି ତ ବନ୍ଦ ହେଇସାରିଥିଲା। ତଥାପି ଆମେ ଯେହେତୁ ଆସିଥିଲୁ, ସବୁଆଡ଼େ ସବୁ ଠାକୁରଙ୍କୁ ଦର୍ଶନ କରିକି ଯିବା। ଦେଖନ୍ତୁ, ଏଇଠି ବୃଷଭ ଅଛନ୍ତି। ଏଠି କେତେ ସୁନ୍ଦର ଦୁଇ ଜଣ ଦ୍ୱାରପାଳ ଅଛନ୍ତି। ଏଠି ବୃଷଭ ଏଠି ବି ଅଛନ୍ତି। ମା ଜୁହାର ହେଲେ, ତାପରେ ମୁଁ ବି ଜୁହାର ହେଲି। ଶ୍ରୀ ଶ୍ରୀ ବାବା ରାମେଶ୍ୱରାୟ ନମଃ। ଦେଖନ୍ତୁ, ଏଇଠି ଭିଡ଼ିଓ କରିବା କ୍ୟାପଚର୍ କରିହେଲାନି। ଏଠି ବି ଗୋଟେ ମନ୍ଦିର ଆସିଥିଲି, ରାଧାକୃଷ୍ଣଙ୍କର ମନ୍ଦିର। ଏଇଟା ବି ବନ୍ଦ ହେଇଥିଲା। ତ ମୁଁ ଯିବାକୁ ଚାହୁଁନଥିଲି ଏତେ ଜଲ୍ଦି। ମା ଆଉ ଭାଇ ବ୍ୟସ୍ତ ହେଉଥିଲେ, ଆସ ଜଲ୍ଦି, ତୋତେ ଆଉ ଥରେ ନେଇ ଆସିବା ପୁଣି କେବେ। ତ ଫାଇନାଲି ଆମେ ବାହାରି ଆସିଲୁ ମନ୍ଦିରରୁ। ଭଗବାନ ଚାହିଁଲେ ମୁଁ ନେକ୍ସଟ ଟାଇମ୍ ଆଉ ଥରେ କେବେ ଯିବି ଆଉ ଭଲସେ ଭିଡ଼ିଓ ବନେଇବି। ଦେଖନ୍ତୁ, ଫାଇନାଲି ଆମେ ପଳେଇ ଆସିଲୁ। ଦେଖନ୍ତୁ, ରୋଡ଼ ସାଇଡ଼୍ରେ କେତେ ବଢ଼ିଆ ରାଧାଚୂଡ଼ା ଗଛ ହେଇଛି ଆଉ ଫୁଲ ବି ଫୁଟିଛି, ବହୁତ ସୁନ୍ଦର ଦେଖାଯାଉଛି ସେଥିପାଇଁ। ଦେଖନ୍ତୁ, କେତେ ସୁନ୍ଦର ନେଚର୍ ଭିୟୁଟା। ଆପଣଙ୍କର ଭଲ ପାଇବା ସଦାସର୍ବଦା ମୋ ଉପରେ ଥାଉ ଆଉ ମୋତେ ଏମିତି ସପୋର୍ଟ କରିଥାନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ବଢ଼ିପାରିବି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ହୃଦୟରୁ ଗୋଟେ ଲାଇକ୍ ଆଉ କମେଣ୍ଟ ଏବଂ ସେୟାର କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।